କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ଗ୍ରାମ ପଞ୍ଚାୟତର ନୁଖାପଡ଼ା ଗ୍ରାମରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ନୁଖାପଡ଼ା ଗ୍ରାମର ପ୍ରଭାତ କୁମାର ନାୟକ କର୍କଟ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ସେ ଗତ ଏକ ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଥିଲେ। ସେ ନରସିଂହପୁର ତହସିଲ କାର୍ଯ୍ୟାଳୟରେ ପିଅନ ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିଥିଲେ। ତାଙ୍କର ଆଜି ସନ୍ଧ୍ୟା 7 ଘଟିକା ସମୟରେ ତାଙ୍କ ନୁଖାପଡ଼ା ଗ୍ରାମରେ ଥିବା ଘରେ ମୃତ୍ୟୁ ହୋଇଥିଲା। ମୃତ୍ୟୁର ଖବର ପାଇ ଗ୍ରାମବାସୀ ତାଙ୍କ ଘରେ ପହଞ୍ଚି ପ୍ରଭାତଙ୍କର ଶେଷ ଦର୍ଶନ କରିଥିବା ବେଳେ ତାଙ୍କ ମୃତ୍ୟୁ ଖବର ପାଇଁ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସେ ଜଣେ ଖୁବ୍ ଜଣାଶୁଣା ବ୍ୟକ୍ତିତ୍ୱ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତ ଥିଲେ ଏବଂ ସେ ଅତ୍ୟନ୍ତ ସେବାକାରୀ ଏବଂ ଅନ୍ୟର ଦୁଃଖରେ ସେ ନିଜକୁ ସାମିଲ ମଧ୍ୟ କରୁଥିଲେ ତାଙ୍କ ସମୟରେ। ଏଭଳି ବ୍ୟକ୍ତିକୁ ହରାଇବା ପରେ ସେଠାକାର ବାସିନ୍ଦା ଏକ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।